ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କ୍ଲାରିଫିକେସନ୍, ଯେଉଁଟାକି ନୂଆ ବର୍ଷର ଚିଠି ରହିଛି, 2025 ମସିହାର ଚିଠି, ଯେଉଁଟାକି ଆର୍ଏସ୍ସିପିକୁ ନେଇ ଯଦି ଆପଣ ସିଟି କରିଛନ୍ତି ତେବେ ଆପଣ 4200 ଗ୍ରେଡ୍ ପେ ପାଇବେ ନା ନାହିଁ, ତାର ପୁରା clarification Directorate of Elementary Education ଓଡ଼ିଶାର ଆସିଯାଇଛି। ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା ଏବଂ 21/8/2024ରେ ଯେଉଁ ଲେଟର୍ ହେଇଥିଲା ତାକୁ ମଧ୍ୟ ଦେଖିବା ଏବଂ ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ତାକୁ ଆଲୋଚନା କରିବା। ତା ସହିତ ଅନଲାଇନ୍ ଟ୍ରାନ୍ସଫରକୁ ନେଇ ମଧ୍ୟ ଡାଇରେକ୍ଟରଙ୍କ ତରଫରୁ କ୍ଲାରିଫିକେସନ୍ ଆସିଛି, ସେ ଚିଠିକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଗୋଟେ ଲେଟର ହେଇଛି, ଯେଉଁଟାକି ନୂଆବର୍ଷରେ ହେଇଛି। 3/1/2025ର ଲେଟର, ଅର୍ଥାତ୍ 2025 ମସିହାର ଲେଟର। ଲେଟର ନମ୍ବର ମଧ୍ୟ ରହିଛି 91। କାହାକୁ ଚିଠିଟି କରାହେଇଛି ନା to the Block Education Officer, Baliguda, District Kandhamal. ଅର୍ଥାତ୍ କନ୍ଧମାଳର ଯେଉଁ ବାଲିଗୁଡ଼ା ବୋଲି ଗୋଟେ ବିଓ ବ୍ଲକ୍ ଅଛି, ସେଠିକାର ଯେଉଁ ବିଓ ରହିଛନ୍ତି ସେ ତାଙ୍କର କ୍ଲାରିଫିକେସନ୍ ମଗାଇଥିଲେ। ସବଜେକ୍ଟ ରହିଥିଲା "Clarification towards extension of the benefit of RSEP ବା MSEP in favour of the elementary teacher without having B.Ed qualification." ଯେଉଁ କ୍ଲାରିଫିକେସନ୍ ମଗାଯାଇଥିଲା କ'ଣ ନା ଯେଉଁମାନେ ବିଏଡ଼୍ କ୍ୱାଲିଫିକେସନ୍ ଗେନ୍ କରିନାହାନ୍ତି, ତ ତାଙ୍କୁ ଆର୍ଏସ୍ସିପି ଆଉ ଏମ୍ଏସ୍ସିପିର ଯେଉଁ ବେନିଫିଟ୍ ରହିଛି, 20 ବର୍ଷିଆ, 30 ବର୍ଷିଆ, କେତେ କ'ଣ ମିଳିବ, ତାର କ୍ଲାରିଫିକେସନ୍ ମଗେଇଥିଲେ। "Sir, I am directed to invite a reference to your letter number", ଯେଉଁଟାକି 3464, 14 ନଭେମ୍ବର 2024ରେ ସେ ଲେଟର କରି କ୍ଲାରିଫିକେସନ୍ ମଗେଇଥିଲେ, "on the subject cited above and to say that the Finance Department Odisha ମଧ୍ୟ ତାର ନୋଟିଫିକେସନ୍ ଦେଇଦେଇଛି, ଯେଉଁଟାକି 21/8/2024ରେ। ଲେଟର ନମ୍ବର ମଧ୍ୟ ସେ କହିଦେଇଛନ୍ତି 23782 ଏଫ୍ରେ। ଆପଣଙ୍କର ଯାଇ ଚେକ୍ କରିଦେବେ, ଚେକ୍ କରି ଜାଣିପାରିବେ କ'ଣ କ୍ଲାରିଫିକେସନ୍ ଅଛି। ସେ ଚିଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସେ ଚିଠିଟି ଏଇଟା ଦେଖନ୍ତୁ, 23782, ଯେଉଁଟାକି 21/8/2024ରୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି। ତ ଯେଉଁ ସେ ଚିଠି ମୂଳେ ଯାହା ଲେଖାଯାଇଛି, ଅଲରେଡ଼ି ଇସ୍ୟୁ କରାଯାଇଛି କ୍ଲାରିଫିକେସନ୍, ଯେଉଁଥିରେ କି ଏଲାଉ କରିବା ପାଇଁ ଆର୍ଏସ୍ସିପି ବା MSEP benefit in favour of elementary teachers, which was communicated to all DO and BO, ଯେଉଁଟାକି ଡାଇରେକ୍ଟରଙ୍କର ମେମୋ ନମ୍ବର ରହିଥିଲା 21464, 23/10/2024ରେ ତାକୁ କମ୍ୟୁନିକେଟ୍ କରିଥିଲେ। ତେଣୁ ରିକ୍ୱେଷ୍ଟ କରାହେଇଛି, ଯେଉଁ ଆପଣଙ୍କର କ୍ଲାରିଫିକେସନ୍ ଦରକାର ଥିଲା ତାହା ଡିସ୍ପୋଜ୍ କରାଗଲା at your level as per above Finance Department instruction ଅନୁଯାୟୀ ଇମିଡ଼ିଏଟଲି ତାକୁ ଆପଣଙ୍କର କାର୍ଯ୍ୟରେ ଲଗାଇବା ପାଇଁ କୁହାଯାଇଛି। କପି ଫରୱାର୍ଡ଼ କରାଯାଇଛି ଡିଓ କନ୍ଧମାଳକୁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ କ'ଣ ନୋଟିଫିକେସନ୍ ଆସିଥିଲା ଦେଖିବା, ଯେଉଁଟାକି 21/8/2024 ମସିହାରେ ହେଇଥିଲା। ଲେଟର ନମ୍ବର ମଧ୍ୟ 23782 ରହିଛି। ସବଜେକ୍ଟ ରହିଥିଲା ଆର୍ଏସ୍ସିପି ବା ଏମ୍ଏସ୍ସିପି ବେନିଫିଟ୍, ଯେଉଁ ଏମ୍ପ୍ଲୟି ମାନେ ରହିଛନ୍ତି ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ କେଡର, ତ ତାଙ୍କର ଯେଉଁ ଆର୍ଏସ୍ସିପି ଏମ୍ଏସ୍ସିପିକୁ ନେଇ। ତ ପଏଣ୍ଟ ୱାରି ଦିଆଯାଇଛି। ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, under Odisha Elementary Education Method, ଯେଉଁଟାକି Method of Recruitment and Conditions of Service of Teachers and Officer Rule, ଯେଉଁଟାକି 1997 ମସିହାର ରୁଲ୍, ଯେଉଁଟାକି OEE rules ବୋଲି କୁହାଯାଏ। ତ ସେଥିରେ ଆପଣଙ୍କର ଉଲ୍ଲେଖ ଥିଲା essential qualification required for promotion from level 4 to level 3। ଅର୍ଥାତ୍ ଆପଣଙ୍କର ଯେତେବେଳେ ପ୍ରମୋସନ୍ ହେଉଛନ୍ତି, ଚତୁର୍ଥ ଶ୍ରେଣୀରୁ ତୃତୀୟ ଶ୍ରେଣୀକୁ ଯାଉଛନ୍ତି, ଲେବୁଲ୍ 4ରୁ ଲେବୁଲ୍ 3କୁ, ସେତେବେଳକୁ ଆପଣଙ୍କୁ ଏସେନ୍ସିଆଲ କ୍ୱାଲିଫିକେସନ୍ ଦରକାର, ଯେଉଁଟାକି ରିଭାଇଜ୍ ମଧ୍ୟ କରାଯାଇଥିଲା bachelor degree in any discipline. Level 3କୁ ଯିବାକୁ ହେଲେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନ୍, ଆର୍ଟ୍ସ ହୁଅନ୍ତୁ ବା ସାଇନ୍ସର ହୋଇଥିବା ଦରକାର, with a bachelor degree in education, ଯେଉଁଟାକି ବିଏଡ଼୍ କହୁଛନ୍ତି, ଅର୍ ଏନ୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ହେଇଥିବ and training courses from a recognized board or university, ଯେଉଁଟାକି ନୋଟିଫିକେସନ୍ ନମ୍ବର 14081 SME ଡିପାର୍ଟମେଣ୍ଟରୁ 1/7/2014 SME ଡିପାର୍ଟମେଣ୍ଟରୁ ହେଇଥିଲା। ସେକେଣ୍ଡ ପଏଣ୍ଟରେ କ'ଣ କ୍ଲିୟର କରାଗଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଣ୍ଟ୍ରୋଡ୍ୟୁସ୍ଡ କଲେ ରିଭାଇଜ ଆସିଓର୍ଡ Career Programme, ଯେଉଁଟାକି RSCP, ତାର ଫୁଲ୍ ଫର୍ମ ହେଉଛି Revised Assured Career Progression Scheme, ଯେଉଁଟାକି ଇଫେକ୍ଟିଭ ହେଉଛି 1/1/2013 ଅଣ୍ଡର ORSP rules 2008। ତ this department resolution number ଯେଉଁଟାକି 3560 6/2/2013ରେ କରିଥିଲା। ସ୍କିମ୍ ପ୍ରୋଭାଇଡ଼ କରୁଛି ତିନୋଟି ଫାଇନାନ୍ସିଆଲ ଅପଗ୍ରେଡେସନ୍, ଯେଉଁଥିରେ କି 10 ବର୍ଷିଆ ଗୋଟେ, 20 ବର୍ଷିଆ ଗୋଟେ ଏବଂ 30 ବର୍ଷିଆ ସର୍ଭିସ୍ ଇନ୍ ଏ ସିଙ୍ଗଲ କେଡରରେ କମ୍ପ୍ଲିଟ୍ କରିଥିଲେ। ତ ଫାଇନାନ୍ସିଆଲ ଯେଉଁ ଅପଗ୍ରେଡେସନ୍ କରାଯିବ, ପ୍ରୋଭାଇଡ଼ କରାଯିବ ଫର୍ ପ୍ରମୋସନାଲ ପୋଷ୍ଟ ପେ ବ୍ୟାଣ୍ଡ, ଅର୍ଥାତ୍ ଫାଇନାନ୍ସିଆଲ ଅପଗ୍ରେଡେସନ୍ କରାଯିବ promotional post pay band and grade pay where the cadre has a promotional hierarchy satisfying the norms of single cadre। ଅର୍ଥାତ୍ ଆପଣଙ୍କର 2200ରେ ଥିଲେ 2400 ଯିବେ, 2400ରୁ 2800, 2800ରୁ 4200। In the absence of promotional hierarchy, next ଯେଉଁ ହାୟର ଗ୍ରେଡ୍ ପେ ରହିଛି ଆଭେଲେବୁଲ୍ ହେବ first schedule of ORSP rule 2008 ଅନୁଯାୟୀ, ଯେଉଁଟାକି ଫାଇନାନ୍ସିଆଲ ଅପଗ୍ରେଡେସନ୍ କରାଯାଉଛି RSCP ଅନୁଯାୟୀ। ତେଣୁ ମିନିଂ କ୍ୟାଡର ଯେଉଁ ଡିଫାଇନ୍ ମଧ୍ୟ କରିଦିଆହେଇଛି, ଯେଉଁଟାକି 1738 20/1/2014 ଅନୁଯାୟୀ। ତ ଥାର୍ଡ ପଏଣ୍ଟରେ କହିଲା OEE cadre ଅନୁଯାୟୀ ଏଣ୍ଟ୍ରି ଷ୍ଟେଜ୍ ଯେଉଁ assistant teacher of elementary school level V, ଯେଉଁମାନଙ୍କର ଗ୍ରେଡ୍ ପେ 2200 ରହିଛି, ତ ପ୍ରମୋସନକୁ ସେମାନେ ଗଲେ ଲେବୁଲ୍ 4, ଯେଉଁଟାକି 2400 ଯାଉଥିଲେ। ତାପରେ 2400ରୁ ଆପଣଙ୍କର ହେଡ଼ମାଷ୍ଟର ଯେତେବେଳେ ଅପର ପ୍ରାଇମେରୀ ସ୍କୁଲକୁ ଯାଉଥିଲେ, ସେତେବେଳେ 4200 ଗ୍ରେଡ୍ ପେ ପାଉଥିଲେ ଏବଂ ABO ଯେତେବେଳେ ହେଉଥିଲେ, ସେତେବେଳେ ଲେବୁଲ୍ 2, ଯେଉଁଟାକି 4200 ଗ୍ରେଡ୍ ପେ ପାଉଥିଲେ। ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟେଜ୍ରେ 2200 ପରେ 2400, 2400 ପରେ 4200 ପାଇବା କଥା। କିନ୍ତୁ ଯେଉଁ RSCP scheme ରହିଥିଲା, ତାହା ପୁଣି ରିଭାଇଜ୍ ହେଇଗଲା ମଡ଼ିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ 1/1/2016, ଯେଉଁଟାକି ଅଣ୍ଡର ORSP rule 2017। ତ rule 14 of ORSP rule 2008 with resolution number 6/2/2013 and item number 14 ଅନୁଯାୟୀ ପ୍ରୋଭାଇଡ଼ କରୁଛି ଯେଉଁ ପ୍ରମୋସନ୍ ପାଇଁ ଆପଣଙ୍କର ଯେଉଁ required qualification, financial upgradation under RSCP and MACP। କିନ୍ତୁ 5 ନମ୍ବର ପଏଣ୍ଟ, ଯେଉଁଟାକି important point, after change of essential qualification ଯେଉଁ ମେନସନ୍ କରାଯାଇଥିଲା ଆମେଣ୍ଡମେଣ୍ଟ ରୁଲ୍ 2014 ଅନୁଯାୟୀ, ଟିଚର୍ସ ହୁଅନ୍ତୁ ବା officers not having the higher qualification became ineligible for second stage promotion as well as for second stage RSCP. That is, they become stagnant with grade pay 2400 under ORSP rule 2017. They become stagnant at level 7 of the pay matrix. ତେଣୁ କ'ଣ କରାଗଲା ନା ଦେଖନ୍ତୁ, 5 ନମ୍ବର ପଏଣ୍ଟରେ କହିଲା, ଯଦି ଆପଣଙ୍କର କ୍ୱାଲିଫିକେସନ୍ ନାହିଁ ତେବେ ଆପଣ ପ୍ରମୋସନ୍ ପାଇବେ ନାହିଁ କି ତା ସହିତ 30 ଇୟର୍ସର ଯେଉଁ ପାଉଥିଲେ ଆପଣଙ୍କର 4200 ଗ୍ରେଡ୍ ପେ, ତାହା ମଧ୍ୟ ପାଇପାରିବେ ନାହିଁ। କିନ୍ତୁ 6 ନମ୍ବର ପଏଣ୍ଟରେ କ'ଣ କହିଛି ଦେଖନ୍ତୁ। ଦେୟାରଫର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତେଣୁ ଆପଣଙ୍କର ଯେଉଁ ରୁଲ୍ ଥିଲା ORSP rule 2008 along with ଯେଉଁ 16 ଥିଲା, ତାକୁ କିଛି ରିଲାକ୍ସ କଲା, ଯେଉଁଟାକି provision rule 14 ORSP rule 2008 ଅନୁଯାୟୀ ଯେ ଏଣ୍ଡ ଯେଉଁ ORSP rule 2017 ଅନୁଯାୟୀ ଏକ୍ସଟେନସନ୍ କଲା RSCP ବା MACP benefits to employee of the OEE cadre even if they do not possess requisite qualification for promotion prescribed in the OE rule। ଅର୍ଥାତ୍ ଆପଣଙ୍କର ଏଇଠି କ୍ଲିଅର କରିଦେଇଗଲା ଯେ ଆପଣଙ୍କର ପ୍ରମୋସନ୍ ପାଇଁ କ୍ୱାଲିଫିକେସନ୍ ନଥିଲେ ମଧ୍ୟ କିନ୍ତୁ ଆପଣଙ୍କର 30 ଇୟର୍ସ କମ୍ପ୍ଲିଟ୍ କଲେ 4200 ଗ୍ରେଡ୍ ପେ ପାଇବେ। 7 ନମ୍ବରରେ ପୁରା କ୍ଲିୟର କଟ୍ ଲେଖିଦେଇଛି, accordingly, employee of the OEE cadre who do not possesses the essential qualification, ଯେଉଁମାନେ B.Ed qualification gain କରିନାହାନ୍ତି, and unsuitable for promotion, ସେମାନେ ପ୍ରମୋସନ୍ ପାଇବା ପାଇଁ unsuitable, will now be eligible for the financial upgradation at the second and third stages of RSCP and MACP। ଏଇଠି କ୍ଲିୟର କରିଦେଲା, ଯେଉଁଟାକି ବିଓ ଆପଣଙ୍କର କ୍ଲାରିଫିକେସନ୍ ମାଗିଥିଲେ ଯେ ସାର୍, ସେ ସିଟି କରିଛି କିନ୍ତୁ 30 ଇୟର୍ସ କମ୍ପ୍ଲିଟ୍ କରିଦେଇଛି, +2 ସିଟି କରିଛି, 30 ଇୟର୍ସ କମ୍ପ୍ଲିଟ୍ କରିଛି, ତାକୁ 4200 ଗ୍ରେଡ୍ ପେ ଦିଆଯିବ କି ନା ନାହିଁ? ତ ଏଇଠି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲାରିଫାଇ କରିଦେଲା ଯେ ସିଟି କରିଥିଲେ ମଧ୍ୟ ସେ 4200 ଗ୍ରେଡ୍ ପେ ପାଇବେ, କିନ୍ତୁ ପ୍ରମୋସନ୍ ପାଇପାରିବେ ନାହିଁ, କିନ୍ତୁ ତାଙ୍କର ଗ୍ରେଡ୍ ପେ ଚେଞ୍ଜ ହେବ। In case of RSCP, they will be entitled for next higher grade pay as per the first schedule of ORSP rule 2008. The GP in such cases will be 200 2800 in pay band 1 And pay band 2 4200, ଯେଉଁଟାକି third stage of RACP respectively, subject to fulfillment of all other criteria under Finance Department resolution ଅନୁଯାୟୀ। ତ in case MACP, they will be considered for financial upgradation at the second and third stage by moving into level 8 and level 9 of the pay matrix respectively under ORSP rule 2017। ତ ଇଏ ଥିଲା ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯେଉଁମାନେ ବି ଆପଣଙ୍କର କ୍ୱାଲିଫିକେସନକୁ ନେଇ ଚିନ୍ତାରେ ଥିଲେ, ସେମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣମାନେ 20 ବର୍ଷ, 30 ବର୍ଷ କମ୍ପ୍ଲିଟ୍ କଲେ 4200 ଗ୍ରେଡ୍ ପେ ପାଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।